ସାଙ୍ଗେଲି କୁଆଡ଼େ ଗଲା? ପାଦ ତଳେ ରହିଲେ। ସିଏ କହିଲେ, ମୁଁ ଲକ୍ଷ୍ମୀ ବ୍ରତ କରିନାହିଁ। ତେଣୁ ଲକ୍ଷ୍ମୀ ବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା। ସେ ବ୍ରତ କଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ କାଲିନାକୁ। ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ସୁଦଶା ବ୍ରତ ଦିନର। ମୋ ଦେହ ଖରାପ ଟିକେ ଥିଲା, ସେଇଥିପାଇଁ କି ଭିଡ଼ିଓ ପକାଇବା ଲେଟ୍ ହେଇଗଲା। ସାଙ୍ଗମାନେ, ସୁଦଶା ବ୍ରତ ପୂଜା ହେବା ଆଗରୁ ଖୁଡ଼ିମାନେ ଠାକୁରଙ୍କ ପାଇଁ ଯାହା ସବୁ ଦରକାର ଏଇଠି ସଜାଡ଼ିକି ରଖିଦେଉଛନ୍ତି ସାଙ୍ଗମାନେ।
ସାଙ୍ଗେଲି କୁଆଡ଼େ ଗଲା? ସେ ସାଙ୍ଗେଲି ଅଛି କଣ? ଇଏ କୁଆଡ଼େ ଗଲା ତମର? ରମ୍ୟେ ବୃକ୍ଷ ଚ ଧବଳା ଗୋଷ୍ଠୀ ସୁଗନ୍ଧାଳୟ ସର୍ବତୈଲୋକ୍ୟ ବିରାଜିତ ଗୁଣମୟୀ ସାକ୍ଷୀତେ ପ୍ରଦଦାୟ ବସସି। ପାଦ ତଳେ ରହିଲେ। ସେ କହିଲେ, ମୁଁ ଲକ୍ଷ୍ମୀ ବ୍ରତ କରିନାହିଁ। ତେଣୁ ଲକ୍ଷ୍ମୀ ବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା। ସେ ବ୍ରତ କଲେ। ମୁଁ ଆଉ ବାଣ୍ଟି ପକେଇଲା।
ନାଇଁ, ଏ କେମିତି ପକେଇବେ କହୁନୁ? ସିଆଡ଼େ ଯାଉନୁ।
ଆଉ ଦୁବ ଦବା ଦରକାର ନାହିଁ। ଏତେ ଡିଷ୍ଟାନ୍ସ କରନା, ଏଇ ପାଖରେ ପକା। ହଁ, ଆଉ ଦୁବ ଦବା ଦରକାର ନାହିଁ ନା। ଦ୍ୱିତୀୟ କମଳା ହେଲା, ତୃତୀୟ ପଦ୍ମା, ସପ୍ତମେ ଗଜବାହିନୀ। ଗଜବାହିନୀ।
ତୁ ଗଲୁ ସିଆଡ଼େ। ଆରେ କିଏ ନାହାନ୍ତି ବୋଧେ।
ଚଳା, ନବମେ ଜାନକୀ। ହେଲା, ନବମେ ଜାନକୀ ହେଲା, ଦଶମେ ରୁକ୍ମିଣୀ। ନବମେ ଜାନକୀ ପକା। ମନ ମାରି ମନରେ ଯାଉଥାନ୍ତୁ। ଯାଉ ଯାଉ କମଳ
ଏ ଟିଙ୍ଗରି।
ସେଠାରେ
ସେ ପାଣି ପିଇବା।
ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ବୋଇଲେ, ଭୋ ଲକ୍ଷ୍ମୀ, ବହୁତ କଷ୍ଟ ଦେଲ। ଏହା କହି ସେମାନେ ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ସେ ସ୍ତୁତି କଲେ। ସ୍ତୁତି ଶୁଣି ମହାଲକ୍ଷ୍ମୀ ଦୟା
ପିଞ୍ଚେ ଶାଢ଼ୀ ସେ କରୁଛୁ ସୁଦଶା ବ୍ରତ।
ତୁମେ ରଖିବ, ମୁଁ ରହିବି।
କଣ କରୁଛୁ? ସୁଦଶା ବ୍ରତ।
କହିଲେ, ମୋତେ ପାଲଟା ନ ଛୁଆଇବ। ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମେ ପାଇ ତୁମ ଅଳଙ୍କାର ଫରୁଆ ଏ କାନ୍ଥର ଚିତ୍ର ପିତୁଳା ଗିଳିଦେଲା। ସାଧବାଣୀ ଭାବିଲେ, ଏ ଲକ୍ଷ୍ମୀ ଛଡ଼ା ହୋଇଲା। ସୁବର୍ଣ୍ଣର କରିବ। ହେ ରାଜା, ଏମନ୍ତ ବିଧାନ କଲେ ସକଳ ସିଦ୍ଧି ହୁଏ। ଏ ବ୍ରତ ଉଦ୍ୟାପନ ନ କଲେ ବଡ଼ ଦୋଷୀ। ସେ ରାଜା ଏହି ମତେ ବ୍ରତ କରିଥିବାରୁ ଏ ଦ୍ୱୀପର ସତ୍ୟ ଦ୍ୱୀପ ଯାଏ ଶ୍ରୀଲକ୍ଷ୍ମୀଙ୍କର କୃପାରୁ ରାଜା ହୋଇଥିଲେ। ଏବଂ ଏ ବ୍ରତ ମହିମା ବଡ଼। ଯେଉଁମାନେ ଏ ବ୍ରତ କରନ୍ତି, ସ୍ୱର୍ଗ ସମ୍ପଦ ପାଆନ୍ତି, ସେ ଦରିଦ୍ର ନୁହନ୍ତି। ଇତି ଶ୍ରୀ ଲକ୍ଷ୍ମୀଙ୍କ ବ୍ରତ କଥା। ତୁମେବ ମାତା ପିତା ଚ ତୁମେବ, ତୁମେବ ବନ୍ଧୁ ସଖା ଚ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ରଖେ।
ହଁ, ଏଇ କଣ ଖାଉଛି? ପିଠା।
ସର୍ବାରିଷ୍ଟ ସଂକଳ୍ପ, ସର୍ବାରିଷ୍ଟ ସଂକଳ୍ପ ସର୍ବಂ ଭବନ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ମତେ ଟିକେ ଦବୁନୁ? ଦବୁନୁ? କାହିଁକି? କାହିଁକି? କାହିଁକି ଦବୁନୁ?
ଝିଅ।
ହେ।
ଏଇଟା ପ୍ୟାକ୍, ଝିଅ, ପ୍ୟାକ୍ କରିଦେ।
ପକେଇ ଦବୁ।
ମୁଁ ଯାଉଛି। ବେଗ୍ ଫେଗ୍ କଣ ଆଣିଛ?
ପିଠା ଟେଷ୍ଟ ହଉଛି? ଭଲ ଲାଗୁଛି ତ? ହାଏ ମଙ୍କି। କି ଖେଳ! ତାଙ୍କର ଅଭ୍ୟାସ ହେଇଗଲାଣି ତଡ଼ି ତଡ଼ି ଏଇଠି। ସିଏ ଜମା ଡରିବନି।